ହ୍ୟାଲୋ, ହାଏ, ନମସ୍କାର। ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭେଞ୍ଚର ଏମ୍ କୁମାରକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ ହୋଇଯାଇଛି। ତ ଆମର 2 ଦିନ ହେଲା ବ୍ଲଗ୍ ଆସିପାରୁନଥିଲା। ତ ଆଜି ଏବେ ଆସିକି ସମୟ ହେଲାଣି ବର୍ତ୍ତମାନ 12ଟା। ତ ବହୁତ ଖରା ହେଉଛି। ତ ମୁଁ ଆସିବି ଆମର ପଦରାଟେ ଟିକେ କାମ ଅଛି। ତ ଏଟା ଜୋରସେ ଚାଲିଛି ପୁରା। ତ ଦେଖିପାରୁଥିବେ କେମିତି ମେଘ ଯାକ କେମିତି ଭାସୁଛି ପୁରା ପୁରା, ଯୁଆଡ଼େ ଦେଖିବା ଧଳା ଧଳା, କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଇଏ ହେଉଛି ଯେଉଁ ଆମର କଳାଧାର ପାହାଡ଼। ତ ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ବାଗଦେଇ ପାହାଡ଼ ବି କେମିତି ଦେଖାଯାଉଛି ଦେଖନ୍ତୁ। କାଲିଠୁ ପୁରା ବର୍ଷା ଛାଡ଼ି ଯାଇଛି ଆଉ ପୁରା ନୀଳ ନୀଳ ଦେଖାଯାଉଛି ଆକାଶ। ତାରି ମଝିରେ ଧଳା ଧଳା ଟିକେ ମେଘ ଯାକ ଭାସୁଛି। ତ ପାହାଡ଼ଟା ଆମର ବାଘ୍ରଦେବୀ ପାହାଡ଼ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ କାଲି ସକାଳଠୁ ଆମେ ମାଙ୍କଡ଼ମାନଙ୍କୁ ସବୁ ତଡ଼ି ଦେଇଛୁ ସେପଟେ ବଡ଼ ତୋଟା ପଟେ। ତ ଏପଟେ ଦେଖିପାରୁଥିବେ, ଏପଟେ ଯେଉଁ ଦେଖାଯାଉଛି ତୋଟାଟା ନା ବଡ଼ ତୋଟା। ତ ଏପଟେ ଆମେ ପଠାଇ ଦେଇଛୁ। ତ ତାଙ୍କମାନଙ୍କର ଆଜି ଆସିବାର ସମୟ ହେଇଗଲାଣି। ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିଲା ପରେ ତାଙ୍କମାନେ ଯଦି ଆସିବେ, ମୋତେ ପଦର ପାଖକୁ ଯିବାକୁ ପଡ଼ିବ, ନହେଲେ ତ ସବୁ ମଙ୍କା ସବୁ ଖାଇଦେବେ। ତ ଫାଇନାଲ୍ ଆଜି ଯେଉଁ ଖରାଟା ହେଉଛି ନା, ସେ ଖରାରେ ପୁରା ଝାଳ ବାହାରି ପଡ଼ୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ପଦରକୁ। ଖରାଟା ଆମର ଜବରଦସ୍ତ ଖରାଟା ହେଉଛି। ତ ଏପଟେ କିଛି ଦେଖାଯାଉନଥିବ, କାହିଁକିନା ପଛପଟରୁ ହିଁ ସୂର୍ଯ୍ୟ କିରଣଟା ଆସୁଛି, ତ କିଛି ଦେଖାଯାଉନଥିବ ହେଲେ। ତ ଚାଲନ୍ତୁ ଟିକେ ପରେ। ପୁରା ଖରା କେରକେରି ହେଇକି ରହୁଛି, ତ କିଛି ଦେଖାଯାଉନି। ତ ଚାଲନ୍ତୁ ଯିବା ପଦରା ଟିକେ ବୁଲାବୁଲି କରିବା। ତ ଏ ସାଇଡ଼୍ରେ ଯିବାକୁ ପଡ଼ିବ, ରାସ୍ତାଟା ଆଗରେ ଅଛି। ତ ଚାଲନ୍ତୁ। ଆଜି ଆଉ ଆସିନାହାନ୍ତି ମାଙ୍କଡ଼ମାନେ, ଦୂର ଆଡ଼େ ପଳେଇଛନ୍ତି ପଡ଼ିଲେ ଆଉ ନହେଲେ ଆସିକି ଆଜି ପୁରା ଏପଟେ 12 ବଜେଇ ସାରିତେଣି। ଜୋରଟାରେ ଖରା, ତାହେଲେ ତାଙ୍କ ଦେଇ ଜଗିବ ତ କହିବାକୁ ନାହିଁ କଥା। ତ ମାଙ୍କଡ଼ମାନେ କୁଆଡ଼େ ସବୁ ଗଲେ ଦେଖା ଦେଖି କରିକିରି ବୁଲାବୁଲି କରି ଏପଟେ ଗଲେ। ସେପଟେ ଟିକେ କାମ ଅଛି, ସେ କାମଟା ସାରିକିରି ପୁଣି ଆସିବା ଆଉ ସନ୍ଧ୍ୟାବେଳକୁ। ଆଉ ଚାଲ ଯିବା। ସବୁ ଯାକ ମଙ୍କା ହେଇ ଆସିଲାଣି। ତ ଏବେ ଜଗିବାକୁ ପଡ଼ିବ ନିହାତି ଦରକାର। ନ ଜଗିବ ତ ସବୁ ମାଙ୍କଡ଼ମାନେ ସବୁ ଖାଇଦେବେ ନା। ତ ସେଇଥିପାଇଁ ସବୁ ଯେଉଁ ଲଗେଇବାର ଆଉ କିଛି ପରିଶ୍ରମର ଏତା ବି କିଛି ରହିବନି ମୂଲ୍ୟ। ତ ସେଇଥିପାଇଁ ଜଗିବାକୁ ପଡ଼ୁଛି, ଆଉ କ'ଣ କରିବା। ବର୍ତ୍ତମାନ ମୁଁ ଆଉ ଗୋଟେ ପଦରକୁ ଯାଉଛି। ତ ସେ ପଦରରେ କିଛି କାମ ଅଛି, ତ ସେଇଥିପାଇଁ ମୁଁ ବ୍ୟାଗ୍ ଧରିଛି, ବ୍ୟାଗ୍ରେ ବ୍ୟାଗ୍ ଧରିଛି। ଆମର ଅଛି ପାଣି ବୋଟଲ ଆଉ ଆଳୁ ଅଖାର ରସି। ଆଉ ତ ସେସବୁ ନେଇକି ମୁଁ ଯାଉଛି ବର୍ତ୍ତମାନ। ଚାଲନ୍ତୁ। ଲୋକମାନେ ସବୁ କୋବି ତଳି, ମରିଚ ତଳି ପକାଇବା ପାଇଁ ସବୁ ରେଡ଼ି କରିଦେଲେଣି ଦେଖନ୍ତୁ। ଏପଟ କିଆରରେ ସବୁ ଶାଗ ଫାଗ ବୁଣା ହେଇଛି। ଗୋଟେ ଧାନ ବି ହେଇ ଆସିଲାଣି। ତ ଆଉ ମାସେ ଲାଗିବ ଧାନ ଯାକ ପାଚିବା ପାଇଁ। ତ ତାପରେ ଧାନ ବି ରେଡ଼ି। ତ ଏଇଠି ବି ଜଣେ ରେଡ଼ି କରି ରଖିଛନ୍ତି କୋବି ତଳି, ମରିଚ ତଳି, ବାଇଗଣ ତଳି ସବୁ ପକାଇବା ପାଇଁ। ପାଣି ମଡ଼ାମଡ଼ି କରିବା ପାଇଁ ଏଠି କରେଣ୍ଟର ବ୍ୟବସ୍ଥା କରାହେଇଛି।
ଆଳୁ ଅଖା ରସି ହେଇଛି ପୁରା, ଏତିକି ସବୁ ବାନ୍ଧା ହେବ। ଆଉ ଏତିକି ବାଇଁ ସାରିଲା ପରେ ସେତିକ ଭେଣ୍ଡି ଗଛ ହାଣା ହେବ। ତାପରେ ଆଜିର କାମ ଓଭର, କାମଟା ଷ୍ଟାର୍ଟ କରାହେବ। ଗଲା କାତି। ପୁରା ଏତିକ ଭେଣ୍ଡି ଗଛ ସବୁ ଉପୁଡ଼ା ହେଇଯାଇଛି, ତ ଆଉ ଏତିକ ସବୁ ବାକି ଅଛି। ତ ଏବେ ସେତିକ ସବୁ ସାରିଦେବା। ଆଉ ଚଲ, କାମ ସରି ଆସିଲାଣି, ସନ୍ଧ୍ୟା ସମୟ ବି ହେଇଗଲାଣି। କିଛି ନାହିଁ, କଣ କପଡ଼ା ହେଲା ରେ? ସବୁ ଜାଗା ନେଇ ପକା। ହେଲାଣି 6ଟା। ତ ଆମର ସବୁ କାମପତ୍ର ଏବେ ସବୁ ସରିଲା, ବାକି ଯାହା ଡଙ୍କ ଫଙ୍କ ସବୁ ଥିଲା ତାକୁ।